ଆଜିର ପ୍ରଥମ ଖବର ଆସିଲା ସହରାଞ୍ଚଳ ପାର୍କିଂ ନୀତି। ଏଣିକି ଗାଡ଼ି କିଣିବା ବେଳେ ପାର୍କିଂ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ରାସ୍ତା କଡ଼ରେ ରଖିଲେ ଫାଇନ୍ ଲାଗିବ। ଏଣିକି ଗାଡ଼ି କିଣିବା ବେଳେ ପାର୍କିଂ ସୁବିଧା ଅଛି କି ନା ତାର ପ୍ରମାଣ ଦେବାକୁ ପଡ଼ିବ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ୍ ଦେବାକୁ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବନି। ସରକାର ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା କରାଯାଇଛି। ଗାଡ଼ି ସଂଖ୍ୟା ଅନିୟନ୍ତ୍ରିତ ଭାବେ ବଢ଼ୁଥିବାରୁ ସହରାଞ୍ଚଳରେ ପାର୍କିଂ ସମସ୍ୟା ଗୁରୁତର ହେଲାଣି। ଏଭଳିକି ଟ୍ରାଫିକ୍ ସମସ୍ୟା ପଛରେ ମଧ୍ୟ ଏହା ଦାୟୀ। ସହରରେ ବଢ଼ି ଚାଲିଥିବା ଗାଡ଼ି ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା, ଟ୍ରାଫିକ୍ ଭିଡ଼ କମାଇବା, ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର ବଢ଼ାଇବା ଏବଂ ବ୍ୟବସ୍ଥିତ ପାର୍କିଂ ଲାଗୁ କରିବା ପାଇଁ ସରକାର ଏହି ନୀତି ଆଣିଛନ୍ତି। ଏହି ନୀତିରେ ଥିବା ବ୍ୟବସ୍ଥା ଅନୁସାରେ ଏଣିକି ଅନ୍ ଷ୍ଟ୍ରିଟ୍ ଏବଂ ଅଫ୍ ଷ୍ଟ୍ରିଟ୍ ପାର୍କିଂ ପାଇଁ ଫି ଦେବାକୁ ପଡ଼ିବ। ତେବେ କେବଳ ମୁଖ୍ୟ ରାସ୍ତା ନୁହେଁ, ସହରର ଗଳି ରାସ୍ତା କଡ଼ରେ ବା ଆବାସିକ ଅଞ୍ଚଳରେ ମନ ଇଚ୍ଛା ଗାଡ଼ି ପାର୍କିଂ କରିହେବନି। ଏଭଳି କଲେ ଜୋରିମାନା ଦେବାକୁ ପଡ଼ିବ। ଯେଉଁ ଆବାସିକ ଅଞ୍ଚଳରେ 12 ମିଟରରୁ କମ୍ ଚଉଡ଼ାର ରାସ୍ତା ଥିବ, ସେଠାରେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରିହେବନି। ଏହା ଉପରେ କଟକଣା ଲାଗୁ ହୋଇଛି। ହସ୍ପିଟାଲ, ସ୍କୁଲ, ବଜାର ଅଞ୍ଚଳରେ ପାର୍କିଂ ପାଇଁ ସ୍ୱତନ୍ତ୍ର ନିୟମ ଲାଗୁ ହେବ। ଅଧିକ ସମୟ ଗାଡ଼ି ରଖିଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। ସହରର ପ୍ରମୁଖ ଅଞ୍ଚଳରେ ପାର୍କିଂ ଫି ଅନ୍ୟ ସ୍ଥାନଠାରୁ ଅଧିକ ରହିବ। ଅନ୍ ଷ୍ଟ୍ରିଟ୍ ପାର୍କିଂ ତୁଳନାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଫି 25% ଶସ୍ତା ରଖିବା ପାଇଁ ଚିଠାରେ ନୀତିରେ ପ୍ରସ୍ତାବ ଆସିଛି। ପରବର୍ତ୍ତୀ ଖବର, ଆମେରିକା ଦେଲା ଝଟକା, ଆଉ ରୁଷିଆଠାରୁ ଶସ୍ତା ତେଲ କିଣିପାରିବ ନାହିଁ ଭାରତ। ହରମୁଜ ଅବରୋଧ ଭିତରେ ଆମେରିକା ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ ଦେଇଛି, ଯାହା ଅନେକ ଦେଶକୁ ପ୍ରଭାବିତ କରେ। ପ୍ରକୃତରେ ଆମେରିକା ଆଉ ଭାରତକୁ ରୁଷୀୟ ତେଲ କ୍ରୟ କରିବାକୁ ଅନୁମତି ଦେଉଥିବା ତେଲ ଛାଡ଼କୁ ନବୀକରଣ କରିବ ନାହିଁ। ଇରାନ ଯୁଦ୍ଧ ଯୋଗୁଁ ଯୋଗାଣ ଅଭାବକୁ ଦୂର କରିବା ପାଇଁ ଆମେରିକା ଘୋଷଣା କରିଛି ଯେ ଏହା ଦେଶଗୁଡ଼ିକୁ ରୁଷୀୟ ଏବଂ ଇରାନୀ ଅଶୋଧିତ ତେଲ କ୍ରୟ କରିବାକୁ ଅନୁମତି ଦେଉଥିବା ପ୍ରତିବନ୍ଧକ ଛାଡ଼କୁ ଆଉ ବଢ଼ାଇବ ନାହିଁ। ଏହି ସୂଚନା ଆମେରିକାର ଟ୍ରେଜେରୀ ସଚିବ କରିଛନ୍ତି। ଏହି ପ୍ରେସ୍ ବ୍ରିଫିଂରେ ଆମେରିକାର ଟ୍ରେଜେରୀ ସଚିବ କହିଛନ୍ତି ଯେ ୱାଶିଂଟନ ଇରାନୀ ତେଲ ଉପରେ ସାମୁଦ୍ରିକ ପ୍ରତିବନ୍ଧକ ଛାଡ଼କୁ ଆଉ ବଢ଼ାଇବ ନାହିଁ, ଯାହା ଏହି ସପ୍ତାହରେ ଶେଷ ହେଉଛି, ଏବଂ ରୁଷୀୟ ତେଲ ଉପରେ ଏହି ଛାଡ଼କୁ ଆଉ ବୃଦ୍ଧି କରାଯିବ ନାହିଁ। ଏହି ନିଷ୍ପତ୍ତିଗୁଡ଼ିକ ପ୍ରତିବନ୍ଧକ ଛାଡ଼ ମାଧ୍ୟମରେ ତେଲ ଯୋଗାଣ ବୃଦ୍ଧି ଏବଂ ତାର ମୂଲ୍ୟ ହ୍ରାସ କରିବା ପାଇଁ କୁହାଯାଉଛି। ପରବର୍ତ୍ତୀ ଖବର, ଟ୍ରେନ୍ରେ ମାଗଣାରେ କରିପାରିବେ ଯାତ୍ରା। ଭାରତୀୟ ରେଳବାଇ ଏମାନଙ୍କଠାରୁ ନେବ ନାହିଁ ଗୋଟିଏ ବି ଟଙ୍କା। ଭାରତୀୟ ରେଳବାଇ ଦେଶର କୋଟି କୋଟି ଯାତ୍ରୀଙ୍କର ସୁବିଧା ପାଇଁ ଅନେକ ନିୟମ ଆଣିଛି, କିନ୍ତୁ ଅନେକ ସମୟରେ ସଠିକ୍ ସୂଚନା ଅଭାବରୁ ଯାତ୍ରୀମାନେ ଏହାର ଲାଭ ଉଠାଇ ପାରନ୍ତି ନାହିଁ। ଯଦି ଆପଣ ଜଣେ ସ୍କୁଲ କିମ୍ବା କଲେଜର ଛାତ୍ର, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଖବର। ଭାରତୀୟ ରେଳବାଇ ପକ୍ଷରୁ ପାଠ ପଢୁଥିବା ପିଲାମାନଙ୍କୁ ମାଗଣା ମାସିକ ସିଜନ ଟିକେଟର ସୁବିଧା ଯୋଗାଇ ଦିଆଯାଉଛି। ରେଳବାଇର ନିୟମ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀମାନେ ନିୟମିତ ପାଠ ପଢୁଛନ୍ତି ଏବଂ ଘରୁ ଶିକ୍ଷାନୁଷ୍ଠାନକୁ ଯିବା ଆସିବା ପାଇଁ ଟ୍ରେନ୍ ବ୍ୟବହାର କରୁଛନ୍ତି, ସେମାନେ ଏହି ସୁବିଧା ପାଇବେ। ତେବେ ସ୍ନାତକ ପଢୁଥିବା ଛାତ୍ରୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରୀଙ୍କୁ ମାଗଣା ଏମ୍ଏସ୍ଟି ସୁବିଧା ମିଳିବ। ତା ସହିତ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ଏହି ମାଗଣା ଟିକେଟର ସୁବିଧା ଦିଆଯିବ। ଏହି ଟିକେଟ ଜରିଆରେ ଯାତ୍ରାର ସର୍ବାଧିକ ଦୂରତା 150 କିଲୋମିଟର ରହିବ। କେବଳ ମାସିକ ସିଜନ ଟିକେଟ ହିଁ ମିଳିବ, ତ୍ରୟମାସିକ ସୁବିଧା ଏଥିରେ ମିଳିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ନୂଆ ବଦଳି ନିୟମ, କୌଣସି ସୁପାରିଶ ଚଳିବ ନାହିଁ। ବଦଳି ପାଇଁ କାମ କରିବନି ପାର୍ଟି ନେତାଙ୍କ ଚିଠି। ପ୍ରଥମ 6 ବର୍ଷ ଗାଁ ଗହଳିରେ କାମ କରିବାକୁ ପଡ଼ିବ। ରାଜ୍ୟ ପ୍ରଶାସନକୁ ଅଧିକ ସ୍ୱଚ୍ଛ, ଦାୟିତ୍ୱବାନ ଏବଂ ଜନସାଧାରଣଙ୍କର ଅଭିମୁଖୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ଏକ ନୂଆ ବଦଳି ନୀତି ଘୋଷଣା ହୋଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି, ଏଣିକି ବ୍ୟକ୍ତିଗତ ଅନୁରୋଧ କିମ୍ବା ପତିଆରା ବଦଳି କ୍ଷେତ୍ରରେ କାମ ହେବ ନାହିଁ। ପ୍ରତ୍ୟେକ ଅଧିକାରୀଙ୍କର ସେମାନଙ୍କର ଚାକିରିର ପ୍ରଥମ 6 ବର୍ଷ ଫିଲ୍ଡରେ କାମ କରିବାକୁ ପଡ଼ିବ, ଯାହାଫଳରେ ସେମାନେ ତୃଣମୂଳ ସ୍ତରରେ ସମସ୍ୟା ବୁଝିପାରିବେ। ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଏବଂ ଅନ୍ୟାନ୍ୟ ଅନୁସୂଚିତ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ। ବଦଳି ପାଇଁ କୌଣସି ପ୍ରକାରର ସୁପାରିଶ ହେବନି। ଏମିତି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ବଦଳି ପ୍ରତିବର୍ଷ କେବଳ ଏପ୍ରିଲ 15ରୁ ଜୁନ୍।
ଭିତରେ କରାଯିବ। ଜଣେ ଅଧିକାରୀ ଗୋଟିଏ ସ୍ଥାନରେ ସାଧାରଣତଃ ଅତି କମ୍ରେ 2 ବର୍ଷ ଏବଂ ସର୍ବାଧିକ 3 ବର୍ଷ ରହିପାରିବେ। ଜଣେ ଅଧିକାରୀ ଗୋଟିଏ ଜିଲ୍ଲାରେ ଲଗାତାର 6 ବର୍ଷରୁ ଅଧିକ କିମ୍ବା ସମଗ୍ର ଚାକିରି କାଳ ଭିତରେ 10 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ଏବଂ କୌଣସି ଅଧିକାରୀଙ୍କୁ ସେମାନଙ୍କ ନିଜ ଜିଲ୍ଲାରେ ପୋଷ୍ଟିଂ ମିଳିବ ନାହିଁ। ପରବର୍ତ୍ତୀ ଖବର, ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ହେବ ସ୍କୁଲ ଛୁଟି। ଏବେଠୁ ଡରାଇଲାଣି ଗରମ। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁଲାଣି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି କରାଯିବ, ଏମିତି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ପ୍ରଥମେ ପିଲାମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି। ତାକୁ ମଧ୍ୟ ବିଚାରକୁ ନେଇଛି ବିଭାଗ। ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆରସି ହିଟ୍ ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ତେଣୁ ଏସ୍ଆରସିଙ୍କ ମିଟିଂ ପରେ ହିଁ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦିନରେ ଜାଳିବ, ରାତିରେ ମଧ୍ୟ ଢାଳିବ। ଆଜି 15ଟି ଜିଲ୍ଲାରେ 40 ଡିଗ୍ରୀ ଟପିପାରେ ତାପମାତ୍ରା। ଗତ କିଛି ଦିନ ହେବ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। 15ଟି ଜିଲ୍ଲାରେ 40 ଡିଗ୍ରୀ ଆଜି ଟପିପାରେ ତାପମାତ୍ରା। ରାଜଧାନୀରେ ଦିନରେ ଖରାର ପ୍ରକୋପ ଏବଂ ଗରମ ବହୁତ। ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ରାତି ହେଲେ ବର୍ଷା ପବନ ହେଉଛି, ଯାହାଫଳରେ ସାମାନ୍ୟ ରାହତ ମିଳୁଛି। ଆଜି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ତାପମାତ୍ରା ଟପିପାରେ। ତା ସହିତ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁରରେ ଗ୍ରୀଷ୍ମ ପ୍ରବାହ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଢୁଛି ଖରାର ପ୍ରକୋପ। ତାପମାତ୍ରା ବଢ଼ିବା ସହିତ ଚିନ୍ତାରେ ଅଞ୍ଚଳବାସୀ। କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଲୋକେ। ଥଣ୍ଡା ପାନୀୟ, ବିଭିନ୍ନ ଫଳ ଦୋକାନ, ତରଭୁଜ, ଆଖୁ ରସ ଦୋକାନରେ ଲୋକଙ୍କର ଭିଡ଼ ବଢୁଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ଘଡ଼ଘଡ଼ି ସହିତ ଆଜି ଏବଂ ଆସନ୍ତାକାଲି ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ହରମୁଜରେ ହାଇ ଭୋଲ୍ଟେଜ ଡ୍ରାମା। ଯଦି ଆମେରିକା ଚାଇନା ମୁହାଁମୁହିଁ ହୁଅନ୍ତି, ତେବେ କେଉଁ ଦେଶକୁ ହେବ ଅଧିକ କ୍ଷତି? ହରମୁଜ ପ୍ରଣାଳୀରେ ଉତ୍ତେଜନା ବଢ଼ିବାରେ ଲାଗିଛି। ବିଶେଷ କରି ଆମେରିକା ଦ୍ୱାରା ଘୋଷଣା କରାଯାଇଥିବା ଅବରୋଧ ସତ୍ତ୍ୱେ ଚାଇନା ତେଲ ଟ୍ୟାଙ୍କର ରିଚ୍ ଷ୍ଟୋରି ଏହି ରାସ୍ତା ଦେଇ ପରିବହନ କରିଥିବା ଜଣାପଡ଼ିଛି। ଏ ପଦକ୍ଷେପ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ପ୍ରକୃତରେ ଚାଇନା ଖୋଲାଖୋଲି ଘୋଷଣା କରିଛି ଯେ ସେ ଆମେରିକା ରାଷ୍ଟ୍ରପତିଙ୍କର ଅବରୋଧ ଲାଗୁ କରିବାର ନିଷ୍ପତ୍ତିକୁ ପାଳନ କରିବ ନାହିଁ। ଏହି ଘଟଣା ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ଭିତରେ ଏକ ଭୂ ରାଜନୈତିକ ମୁକାବିଲା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ତଥାପି ପ୍ରଶ୍ନ ଉଠୁଛି, ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ କେଉଁ ଦେଶ ସର୍ବାଧିକ କ୍ଷତି ସହିବ? ପ୍ରକୃତରେ ଏହି ମାର୍ଗକୁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ଧମନୀ ଭିତରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏଠାରେ ଘଟୁଥିବା ଯେକୌଣସି ବିଭ୍ରାଟ କେବଳ ଗୋଟିଏ ଅଞ୍ଚଳକୁ ପ୍ରଭାବିତ କରିବନି, ବରଂ ସମଗ୍ର ବିଶ୍ୱ ଅର୍ଥନୀତିକୁ ଏହାର ମୂଳ ପର୍ଯ୍ୟନ୍ତ ଦୋହଲାଇ ଦେବ। ଏଭଳି ସଂଘର୍ଷ ହେଲେ ଚାଇନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷତି ସହିବାକୁ ଯାଉଛି। ବିଶ୍ୱର ସର୍ବବୃହତ୍ ତେଲ ଆମଦାନୀକାରୀ ଭାବରେ ଚାଇନା ଏହାର ମୋଟ ଶକ୍ତି ଯୋଗାଣର ପ୍ରାୟ 40ରୁ 50% ପାଇଁ ଏହି ମାର୍ଗ ଉପରେ ନିର୍ଭର କରିଥାଏ। ପରବର୍ତ୍ତୀ ଖବର, ନୂଆ ଚାଷୀମାନେ କରିପାରିବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ଏବଂ ଘରେ ବସି ସାରି ନିଅନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବର୍ତ୍ତମାନ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହି ଯୋଜନା ଅଧୀନରେ ଚାଷୀମାନେ ବର୍ଷକୁ 6000 ଟଙ୍କା ପାଇଥାନ୍ତି ଏବଂ ଏପର୍ଯ୍ୟନ୍ତ 22ତମ କିସ୍ତି ସମ୍ପ୍ରତି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯାଇଛି। ସମସ୍ତେ ଏବେ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ କଥା ହେଉଛି, ନୂତନ ଚାଷୀମାନେ ମଧ୍ୟ ଏଥିରେ ବର୍ତ୍ତମାନ ଆବେଦନ କରି ଯୋଗ୍ୟ ହୋଇପାରିବେ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ସରକାରୀ ସହାୟତା ପାଇବା ପାଇଁ ଅନଲାଇନ୍, ଅଫଲାଇନ୍ ଉଭୟ ମାଧ୍ୟମରେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥାପନ କରାଯାଇଛି। ଆବେଦନକାରୀମାନେ ଭାରତୀୟ ନାଗରିକ ହେବା ଉଚିତ ଏବଂ ସେମାନଙ୍କ ନାମରେ ପଞ୍ଜୀକୃତ ଚାଷ ଜମିର ରେକର୍ଡ ରହିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ହେବ। ତେବେ ଏହି କିସ୍ତିଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ସମସ୍ତ ଚାଷୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସଂସ୍ଥାଗତ ଜମିଦାର, ସରକାରୀ କର୍ମଚାରୀ, 10,000 କିମ୍ବା ତାଠାରୁ ଅଧିକ ପେନ୍ସନ୍ ପାଉଥିବା ବ୍ୟକ୍ତି ଏବଂ ଆୟକର ଦାତାଙ୍କୁ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ କରାଯିବ ନାହିଁ। ତା ସହିତ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ସେମାନଙ୍କର eKYC ଯାଞ୍ଚକରଣ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। OTP ଆଧାରିତ ପଦ୍ଧତି ମାଧ୍ୟମରେ ବାୟୋମେଟ୍ରିକ୍ ପ୍ରାମାଣୀକରଣ ମଧ୍ୟ କରାଯିବ। କୃଷକମାନେ ଏହି ଯୋଜନା ପାଇଁ ବିଭିନ୍ନ ମାଧ୍ୟମରେ ଆବେଦନ କରିପାରିବେ। ସେମାନେ ସେମାନଙ୍କର ଗ୍ରାମ ପଟୁଆରୀ, ରାଜସ୍ୱ ଅଧିକାରୀ କିମ୍ବା ଅନଅଧିକୃତ ସଂସ୍ଥାଙ୍କଠାରୁ ସହାୟତା ନେଇପାରିବେ। ବିକଳ୍ପ ଭାବରେ ଚାଷୀମାନେ ମୋବାଇଲ ଫୋନ୍, କମ୍ପ୍ୟୁଟରକୁ ବ୍ୟବହାର କରି ନିଜେ ହିଁ ଅନଲାଇନରେ ଆବେଦନ କରିପାରିବେ। ବର୍ତ୍ତମାନ ଆସିଗଲା ପରବର୍ତ୍ତୀ ଖବର ଯେ ବର୍ତ୍ତମାନ କୁହାଯାଉଛି, କାରର ସନରୁଫରେ ଛିଡ଼ା ହୋଇ ଷ୍ଟାଇଲ ମାରୁଥିଲେ ହୋଇଯାଆନ୍ତୁ ସାବଧାନ, କଟିବ ଚାଲାଣ। ଆଜିକାଲି ଲୋକମାନେ ଅଧିକ ଷ୍ଟାଇଲ ଦେଖାଇବା ପାଇଁ ସେମାନଙ୍କ କାରର ସନରୁଫ ବ୍ୟବହାର କରିବା ଅଧିକ ଆରମ୍ଭ କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଫଟୋ କିମ୍ବା ଭିଡିଓ ଉଠାଇବା ପାଇଁ ଚଳନ୍ତା ଗାଡ଼ିରେ ସନରୁଫରେ ଛିଡ଼ା ହେବା ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ଏହି ଧାରା ଯେତେ ମନୋରଞ୍ଜନକାରୀ ଦେଖାଯାଉନା କାହିଁକି, ଏହା ସମାନ ଭାବରେ ବିପଦପୂର୍ଣ୍ଣ, କାରଣ ଏହା ଗୁରୁତର ଦୁର୍ଘଟଣାର ସୃଷ୍ଟି କରିପାରେ। ତେବେ ପ୍ରଥମ ଏବଂ ସର୍ବୋପରି ସୁରକ୍ଷା ଦୃଷ୍ଟିରୁ ଗାଡ଼ି ଚାଲୁଥିବା ସମୟରେ ସନରୁଫରୁ ବାହାରକୁ ଓହ୍ଲାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଯଦି ହଠାତ୍ ବ୍ରେକ୍ ଲାଗିଯାଏ, ଗାଡ଼ି ଝଟକା ଖାଏ କିମ୍ବା ରାସ୍ତାରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ, ତେବେ ଜଣେ ବ୍ୟକ୍ତି ଭାରସାମ୍ୟ ହରାଇ ପାରନ୍ତି ଏବଂ ଗୁରୁତର ଆଘାତ ପାଇବେ। ଏହା ବ୍ୟତୀତ ରାସ୍ତା କଡ଼ରେ ଥିବା ଗଛ, ରାସ୍ତାରେ ଥିବା ଖୁଣ୍ଟ କିମ୍ବା ଓଭରହେଡ୍ ତାର ମଧ୍ୟ ବିପଦ ସୃଷ୍ଟି କରିପାରେ। ଆଇନଗତ ଦୃଷ୍ଟିକୋଣରୁ ଯଦିଓ ମୋଟରଯାନ ଆଇନ ସ୍ପଷ୍ଟ ଭାବରେ ସନରୁଫରୁ ମୁଣ୍ଡ ବାହାର କରିବା ଏବଂ ସ୍ୱତନ୍ତ୍ର ଅପରାଧ ଭାବରେ ତାଲିକାଭୁକ୍ତ କରି ନପାରେ, ଏହାକୁ ଏକ ବିପଦପୂର୍ଣ୍ଣ କାର୍ଯ୍ୟ କିମ୍ବା ଅବହେଳାପୂର୍ଣ୍ଣ ଗାଡ଼ି ଚାଳନାର ଉଦାହରଣ ଭାବରେ ବର୍ଗୀକୃତ କରାଯାଇଛି। ତେବେ ଜୋରିମାନା ବିଷୟରେ ମଧ୍ୟ କୁହାଯାଇଛି, ସାମାନ୍ୟ ଉଲ୍ଲଂଘନ ପାଇଁ କମ୍ ଜୋରିମାନା ହୋଇପାରେ, କିନ୍ତୁ ଯଦି ମାମଲାରେ ବିପଦପୂର୍ଣ୍ଣ ଡ୍ରାଇଭିଂ ଜଡ଼ିତ ଥାଏ, ତେବେ ଜୋରିମାନା 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ସର୍ବନିମ୍ନ ଦରମା 69,000, ବାର୍ଷିକ 6% ହୋଇପାରେ ଇନକ୍ରିମେଣ୍ଟ। ଗଠନ ହୋଇସାରିଛି ଅଷ୍ଟମ ବେତନ କମିଶନ। 18 ମାସ ଭିତରେ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବ କମିଟି। ଏହାପରେ ଯାଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଅଷ୍ଟମ ବେତନ କମିଶନ। 2027 ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ବେଳକୁ ଏହା ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆୟୋଗ ନିକଟରେ କିଛି ଦାବି ରଖାଯାଇଛି। ଏହି ଦାବିଗୁଡ଼ିକ ଗ୍ରହଣୀୟ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ଏବଂ ଭତ୍ତାରେ ବଡ଼ ପରିବର୍ତ୍ତନ ହେବ। ରିପୋର୍ଟ ଅନୁଯାୟୀ ଜାତୀୟ ପରିଷଦର ଡ୍ରାଫ୍ଟିଂ କମିଟି ଏହାର ଚୂଡ଼ାନ୍ତ ପ୍ରସ୍ତାବ ଦେଇଛି। ଏ ପ୍ରସ୍ତାବଗୁଡ଼ିକରେ ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚ, ପାରିବାରିକ ଆବଶ୍ୟକତା ଉପରେ ଧ୍ୟାନ ଦେଇ ଉଚ୍ଚ ବେସିକ୍ ଦରମା, ଉତ୍ତମ ପେନ୍ସନ ଏବଂ ଉନ୍ନତ ଭତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଭଳିକି ବାର୍ଷିକ 6% ଦରମା ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଏଭଳି ହେଲେ କର୍ମଚାରୀଙ୍କର ଦରମା ଏବଂ ଭତ୍ତାରେ ବଡ଼ ବୃଦ୍ଧି ହେବ। ବିଳମ୍ବ ନକରି 2026 ଜାନୁଆରୀ 1ରୁ ଏହାକୁ ଲାଗୁ କରିବା ପାଇଁ କମିଟି ଦାବି କରିଛି। ବର୍ତ୍ତମାନର ସବୁଠାରୁ କମ୍ ଦରମା 18,000 ଟଙ୍କାରୁ ଆରମ୍ଭ ହେଉଛି, ଯାହାକି ଅଷ୍ଟମ ବେତନ କମିଶନରେ 69,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେଭଳି ପରବର୍ତ୍ତୀ ସ୍ତରରେ ସର୍ବନିମ୍ନ ଦରମା ପୂର୍ବ ସ୍ତରକୁ ମିଶାଇ 83,200 ଏବଂ 1,12,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟପିପାରେ। ସରଳ ଭାଷାରେ କହିବାକୁ ଗଲେ, ସମ୍ପୂର୍ଣ୍ଣ ଦରମା ଷ୍ଟ୍ରକ୍ଚରକୁ ଏଭଳି ଭାବରେ କରାଯାଉଛି ଯେ ସ୍ତର ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ପ୍ରତ୍ୟେକ ସ୍ତରରେ ପ୍ରାରମ୍ଭିକ ଦରମା କମ୍ ରହୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଲା ଆଗତ। ଆଜି 4ଟାରେ ହେବ ଭୋଟିଂ। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ। 131ତମ ସଂଶୋଧନ ବିଲ୍କୁ ଉପସ୍ଥାପନା କରିବା ପାଇଁ ଲୋକସଭାରେ ଭୋଟ ହୋଇଥିଲା। ଏହି ବିଲ୍ ସପକ୍ଷରେ 207 ଜଣ ସାଂସଦ ଭୋଟ ଦେଇଥିବା ବେଳେ 126 ଜଣ ଏହାକୁ ବିରୋଧ କରିଛନ୍ତି। ବିରୋଧୀ ଦଳର ସଦସ୍ୟମାନେ ଏହି ବିଲ୍ ଆଗତ କରିବା ବିରୁଦ୍ଧରେ ଡିଭିଜନ ଭୋଟ ପାଇଁ ଦାବି କରିଥିଲେ। ଡିଭିଜନର ଅର୍ଥ ହେଉଛି ଯେତେବେଳେ ସାଂସଦମାନେ କେବଳ ପାଟିରେ ହଁ କିମ୍ବା ନା ନ କହି ବଟନ ଦବାଇ ବା ସ୍ୱତନ୍ତ୍ର ଭାବରେ ନିଜର ଭୋଟକୁ ରେକର୍ଡ କରିବେ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି। ତେବେ ଆଜି 4ଟା ବେଳେ ତିନୋଟି ବିଲ୍ ଉପରେ ଭୋଟିଂ ହେବ। ଏହି ବିଲ୍ ଗୁଡ଼ିକ ଭାରତର ନିର୍ବାଚନ ପ୍ରକ୍ରିୟା ଏବଂ ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ପ୍ରଥମ ବିଲ୍ ହେଉଛି ସମ୍ବିଧାନ ବିଲ୍ 2026। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା। ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ କରିବା ପାଇଁ ଏହି ବିଲ୍ ଆଗତ କରାଯାଇଛି। ପରବର୍ତ୍ତୀ ଖବର, ସମୁଦ୍ରରେ ଶତ୍ରୁର ନିସ୍ତାର ନାହିଁ। ଭାରତୀୟ ନୌସେନାରେ ସାମିଲ ହେବ ଛଅଟି ଅତ୍ୟାଧୁନିକ P-8I ବିମାନ। ଭାରତ ନିଜର ରକ୍ଷା ପ୍ରସ୍ତୁତିକୁ ଜୋର ଦେଇ ନିଜର ବାୟୁସେନା, ନୌସେନାକୁ କ୍ରମାଗତ ଭାବରେ ଶକ୍ତିଶାଳୀ କରିଛି। ବର୍ତ୍ତମାନ ନୌସେନାର ଶକ୍ତିକୁ ବଢ଼ାଇବା ପାଇଁ ଭାରତ ସରକାର ଆମେରିକାଠାରୁ ଛଅଟି ଅତିରିକ୍ତ P-81 Poseidon maritime reconnaissance aircraft କିଣିବାକୁ ଯାଉଛି। ଏହି ଛଅଟି ବିମାନର ମୂଲ୍ୟ 3.5 ଆରବ ଡଲାର ଅଟେ। ଏହି ସମସ୍ତ ଛଅଟି ବିମାନ ଫରେନ୍ ମିଲିଟାରୀ ସେଲ୍ସ ରୁଟ୍ ମାଧ୍ୟମରେ କିଣାଯିବ। ଭାରତ ଏହି ଚୁକ୍ତି ପାଇଁ ପାଖାପାଖି ଗୋଟେ ବର୍ଷ ହେବ ଆମେରିକା ସହିତ ଆଲୋଚନା କରୁଛି। ଏହି ଚୁକ୍ତିର ସବୁଠାରୁ ବଡ଼ କଥା ହେଉଛି ଏହାର ମୂଲ୍ୟ। ବର୍ତ୍ତମାନ ଭାରତୀୟ ନୌସେନା ପାଖରେ 12ଟି P-81 ବିମାନ ରହିଛି। ଆମେରିକାର ବୋଇଂ କମ୍ପାନୀ ଏହି P-81 ବିମାନର ନିର୍ମାଣ କରୁଛି। ବର୍ତ୍ତମାନ ଏହି ବିମାନର ମୂଲ୍ୟ ମଧ୍ୟ ବଢ଼ିଛି।
ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ବନ୍ଦ, ବୁଲି ପାରିବେନି ପର୍ଯ୍ୟଟକ। ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1ରୁ ବନ୍ଦ ରହିବ। ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି, ତେଣୁ ସେମାନଙ୍କର ସୁରକ୍ଷା ଏବଂ ପ୍ରଜନନ ପାଇଁ ଏହି କଟକଣା ଲାଗୁ ହୋଇଥାଏ। ପରବର୍ତ୍ତୀ ଖବର, ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହେବା ବେଳେ ବଦଳିନି କିନ୍ତୁ ରୂପାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,570 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,42,600 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,55,570 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,42,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,55,720 ଥିବାବେଳେ 22 କ୍ୟାରେଟ୍ର ଦର କିନ୍ତୁ 1,42,750ରେ ପହଞ୍ଚିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ଦର 1,56,660 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,43,600 ଟଙ୍କା ରହିଛି। ତା ସହିତ ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 2,70,000 ଟଙ୍କାରେ ରେକର୍ଡ କରୁଛି।